ପତ୍ର, ପିଆଜ, ଫାଳେ ବାଇଗଣ। ତା ସହିତ ଅଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟିଲା ବେଳେ ଟିକେ ସୋରିଷ ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ, ଅଳ୍ପ ସୋରିଷ, ଗୋଟିଏ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ଟମାଟୋ ପକାଇବା, ତାକୁ ଭଲ ଭାବରେ ଭାଜିବା। କଟା ହେଇ ରଖିଥିବା କଞ୍ଚା ଆଳୁକୁ ସେଥିରେ ପକାଇବା। ବାଇଗଣ, ଆଳୁ ବାଇଗଣଟି ଭଲ ଭାବରେ ଟିକେ ଭାଜି ହେବାକୁ ଦେବା। ତାପରେ ଅନ୍ୟ ସାମଗ୍ରୀ ଗୁଡ଼ିକ ପକାଇବା। ଆଳୁ ବାଇଗଣଟିକୁ ଭଲ ଭାବରେ ଭାଜିବା ପାଇଁ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ରଖିବା। ଏବେ ସେଥିରେ ଆପଣଙ୍କର ମଞ୍ଜାକୁ ପକାଇବା, ଭାଜିବା ତାକୁ ଭଲ ଭାବରେ। ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ସୋରିଷ ମସଲାକୁ ପକାଇବା। ଏବେ ତାକୁ ମିକ୍ସ କରିବା। ସୋରିଷ ମସଲାକୁ ବେଶୀ ସମୟ ଆମେ ଭାଜିବା ନାହିଁ। ବେଶୀ ସମୟ ଭାଜିବା ଦ୍ୱାରା ତା ଟେଷ୍ଟ ଭଲ ଲାଗି ନଥାଏ। ଏଥିରେ ଆମେ ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆମେ ପକାଇବା। ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଖୁବ୍ କମ୍ ତେଲରେ ମଧ୍ୟ ଆମେ ଏ ମଞ୍ଜା ବେସର କେମିତି ଅଳ୍ପ ସମୟରେ ଆମେ କରିପାରିବା, ସେଇଭଳି ମୁଁ କରିକି ଦେଖାଉଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଫୁଟି ଆସିଲେ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ପ୍ରାୟତଃ 5-10 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇ ରଖିବା। ହେଲା, ଏବେ ତରକାରୀଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା।